ଡାଇବେଟିସ ପ୍ରେଗନେନ୍ସିରେ କ'ଣ ହୁଏ? ଦୁଇ ପ୍ରକାରରେ ହେଇପାରେ। ଟିକେ ଖାଲି ଜାଣିବା ଲାଗି, ଡିଟେଲ ଜାଣିବାଟା ଟିକେ ଭଲ, ଯେହେତୁ ଆମେ ବାରମ୍ବାର ସେଇ ବିଷୟରେ ପାଠ ପଢୁ। ନ ଜାଣିଲେ ଖାଲି ଜାଣନ୍ତୁ କି ପ୍ରେଗନେନ୍ସିରେ ଗୋଟେ ଡାଇବେଟିସ ହୁଏ, ଦୁଇ ପ୍ରକାରରେ ହୁଏ ସେଇଟା। ଆଗରୁ ହିଁ ଯାହାକୁ ଯେ ଝିଅ ମାନଙ୍କୁ ଇନସୁଲିନ ରେଜିଷ୍ଟାନ୍ସ ଥିବ, ଆଗରୁ ହିଁ ପ୍ରି ଡାଇବେଟିସ ଥିବ, ଯେମିତି ଆମେ ବେଶୀ ମୋଟା ଲୋକ, HbA1c alter ହେଇଥିବ ଆଗରେ, ତାକୁ କହନ୍ତି ପ୍ରି ଏକ୍ଜିଷ୍ଟିଂ, ଆଗରେ ଥିଲା ପ୍ରେଗନେନ୍ସି କନସିଭ କରିବା ପୂର୍ବରେ। ଆଉ ଗୋଟେ ହବ ଜେଷ୍ଟେସନାଲ ଡାଇବେଟିସ। ଆଉ ଜେଷ୍ଟେସନାଲ ମାନେ ପ୍ରେଗନେନ୍ସିରେ ଯୋଉଟା କି ଧରା ପଡିବ। ଆଉ ପ୍ରି ଏକ୍ଜିଷ୍ଟିଂ ମାନେ ଆପଣ ବହୁତ ଥର ଆଜିକାଲି ତ ବହୁତ ରାମ୍ପେଣ୍ଟଲି ଶୁଣୁଛନ୍ତି ଆପଣ ମାନେ କି ସାନ ପୁଅ ଝିଅ ମାନଙ୍କୁ ବି ସୁଗାର ହଉଛି, ତ ସେଇଟାକୁ ହିଁ IDDM କୁହନ୍ତି, ଟାଇପ 1। ଆଉ NIDDM, non insulin dependent diabetes mellitus। ଏଇଟା ଆମେ ଖାଇ ପିଇ କରି ସୃଷ୍ଟି କରୁ। ସାର୍ ମାନେ କହନ୍ତି ଆକୁ ପୋଷିଛ ତମେ, ପୋଷିଛ ମାନେ ଆମେ ବଡିକୁ ଖୋଇ ଖୋଇ ଡାଇବେଟିସ ଆଡିକୁ ନଉଛୁ। ତ ସେଇଟା ହେଲା NIDDM। IDDM ରେ କିଛି କଥା ଅଲଗା ଅଛି, ଆପଣ ମାନେ ଜାଣିଥିବେ। ତା ଭିତରେ ଆମର ପ୍ୟାଙ୍କ୍ରିଆସ ରେ ଯୋଉ ବିଟା ସେଲ୍ସ ଥାନ୍ତି, ତା ଭିତରେ ବି କିଛି ପ୍ରୋବ୍ଲେମ ଥାଏ, ଆଉ ତା ପାଇଁ ବି ବହୁତ ରିଜନ ଅଛି। ଭାବନ୍ତୁ ବଂଶାନୁଗତ ରୋଗ ଯୋଉ IDDM ପରୀକ୍ଷା ଥାଏ, NIDDM ରେ ବଂଶାନୁଗତ ନଥାଏ। ହଁ, ଟେଣ୍ଡେନ୍ସି ଥାଇପାରେ ଟିକେ କି ଯେହେତୁ ଖାଦ୍ୟ ପ୍ରଣାଳୀ ଆମର ମା ବାପାଠୁ ମିଶେ, ତା ପାଇଁ NIDDM ହେଇପାରେ। ଜେଷ୍ଟେସନାଲ ଡାଇବେଟିସ ବି ଦୁଇ ପ୍ରକାର ହେଇପାରେ। ଏଇଟା ବି ଟିକେ ଆଗୁରେ କି ଗତ ପ୍ରେଗନେନ୍ସିରେ ବି ହେଇଥିଲା ସେଇଟା। ଆଉ ଗୋଟେ ହବ ସତରେ ଗୋଟେ ଡାଇବେଟିସ ହେଇଛି, gestational diabetes, GDM is gestational diabetes mellitus। ତ ମାନେ ଦୁଇ ପ୍ରକାରରେ ହେଲା, ଆଗରେ ଜଣାଥିବ ଦେହରେ ଆଉ ନହେଲେ ପ୍ରେଗନେନ୍ସିରେ, ଫାର୍ଷ୍ଟ ପ୍ରେଗନେନ୍ସିରେ ବି ହୁଏ ଏମିତି। ଏଇଟା ଜାଣିବା କେମିତି କି ଆଗରେ ଡାଇବେଟିସ ଥିଲା, ଆଉ କେମିତି ଜାଣିବା କି ଏଇ ପ୍ରେଗନେନ୍ସିରେ ଡାଇବେଟିସ ଅଛି? ତ ମୁଁ ଯେମିତି ବାରମ୍ବାର କହୁଛି, ଯଦି ପ୍ରି ମାନେ ଆଗରେ ଯୋଉ ଥିଲା ଡାଇବେଟିସ, ତ ନିଶ୍ଚୟ ଆମର କିଛି ବ୍ଲଡ ସୁଗାର ଆଗରେ ଜଣା ପଡିଥିବ। ଆଉ ତାକୁ କହନ୍ତି ଖାଲି ବ୍ଲଡ ସୁଗାର କୁ ନାହିଁ, ଗୋଟେ କହନ୍ତି ହାଇପର ଗ୍ଲାଇସିମିଆ, ମାନେ ସୁଗାର ଲେଭେଲ ମୋର 140 40 ବାରମ୍ବାର ଆସୁଥିଲା, 135 ରୁ ଉପରେ ବାରମ୍ବାର ଆସୁଥିଲା ଯେବେ ପ୍ରେଗନେଣ୍ଟ ନଥିଲେ, ତ ଆମେ କଣ ଭାବୁ ଟିକେ ମୋର ସୁଗର ଉପରକୁ ଥାଏ, ସେଇଟା ଆମେ ଜାଣୁ। ଆଉ ଏଇଟା ମାନେ ହବ ପ୍ରେଗନେନ୍ସିରେ ଫାର୍ଷ୍ଟ ଟ୍ରାଇମେଷ୍ଟର, ମାନେ ଯେମିତି ଆପଣ କନସିଭ କରିଲେ ପ୍ରଥମ ଥର ଡକ୍ଟର ଟେଷ୍ଟ ଆପଣଙ୍କୁ ଆଡଭାଇସ କରେ, ସେଇ ସମୟରେ ହିଁ ଧରା ପଡିଯାଏ। પણ ଯୋଉ ଜେଷ୍ଟେସନାଲ ଡାଇବେଟିସ ରେ ଥାଏ, ଯୋଉ ସୁଗର ହୁଏ ହାଇପରଗ୍ଲାଇସିମିଆ ମାନେ ବେଶୀ ସୁଗର ଲେଭେଲ ଯୋଉଟା ଜଣା ପଡେ, ସେଇଟା 24 ସପ୍ତାହ ପାଖାପାଖି ତା ବେଶୀ ହେଲେ, ମାନେ 24 ସପ୍ତାହ, 28 ସପ୍ତାହ, 32 ସପ୍ତାହରେ ଯୋଉ ସୁଗରଟା ଧରା ପଡିବ, ସେଇଟା ହୁଏ ଜେଷ୍ଟେସନାଲ ପ୍ରେଗନେନ୍ସି ଇଣ୍ଡ୍ୟୁସ କହିହବ। ଦେଖନ୍ତୁ 22 ମିଲିୟନ, ଆପଣମାନେ ବୁଝିପାରିବେ, 22000 ଲାକ୍ସ, ଏଇଟା ଏତେ ମିଲିୟନ ସ୍ତ୍ରୀ ଲୋକ ଡାଇବେଟିସରେ ସଫର ହୁଅନ୍ତି। ଏଇଟା ଡେଟା କହୁଛି, ମାନେ 40 ବର୍ଷ ଭିତରେ, ମାନେ କେତେ ଇମ୍ପୋର୍ଟାଣ୍ଟ ଅଛି ଏଇ ଜିନିଷଟା। ଆଉ ଆମେ ଯୋଉ ଆମ ଏଇ ଗତିରେ ଆମେ ଗ୍ରୋଥ କରିଲେ ନେକ୍ସଟ 10 ବର୍ଷରେ ଆମେ ପୁଣି 20%, ମାନେ 100ରେ 20 ଲୋକ ଆଉ ଅଧିକା ହେଇଯିବେ। ଯେତେ ଅଛନ୍ତି ସେ ତ ଛାଡ଼ନ୍ତୁ, ଯଦି ଏଇ ଗତିରେ ଆମେ ଆଉ ଗତି କରିବା ହେଲେ ଆଉ 20% ଲୋକ ଅଧିକା ହେଇଯିବେ। ତ ମାନେ କେତେ ଅଧିକା ଆମେ ହେଇଯିବା ଆପଣମାନେ ବୁଝିପାରିଥିବେ। ଆଉ ହେଇପାରେ କିଛି ଏରିଆରେ କମ ବେଶୀ ହେଇପାରେ, ତ ତାର ରେଞ୍ଜ ଦେଖା ହେଇଛି। ଆଉ ବେଶୀ ସହରୀକରଣ, ଆମେ ଯୋଉ ଯେମିତି ସହରକୁ ଗଲୁ, ମାନେ ଯୋଉ ଫିଜିକାଲ ଆକ୍ଟିଭିଟି ଆମର ଯେମିତି କମ ହେଲା, କିଚେନରେ ଛିଡା ହେଇ ଖାଦ୍ୟ ତିଆରି କରିବା, ବାହାରକୁ କୁଆଡେ ବୁଲିବା ନାହିଁ, ଘରେ ବସି ଟିଭି ଦେଖିବା, ଟିକେ ସୋଫାରେ ବସିଯିବା, ଏଇ ସବୁରେ ଯୋଉ ସହରୀକରଣ ଆମର ଯୋଉ ଲାଇଫଷ୍ଟାଇଲ ଚେଞ୍ଜ ହେଲା ପରେ ଏଇଟା ଅଧିକା ହୁଏ। ଆଉ ଆର ଡେଫିନେସନ ମାନେ ଟିପିକାଲ ଡେଫିନେସନ କହିଲେ ଆକୁ କାର୍ବୋହାଇଡ୍ରେଟ ଇନଟଲରେନ୍ସ ସାର୍ ମାନେ କହନ୍ତି, ଆପଣମାନେ ଶୁଣିଥିବେ କାର୍ବୋହାଇଡ୍ରେଟ ଇନଟଲରେନ୍ସ। କାର୍ବୋହାଇଡ୍ରେଟ ଆପଣମାନେ ଜାଣୁଛନ୍ତି, ଆମେ ସିମ୍ପଲ କାର୍ବୋହାଇଡ୍ରେଟ କହି କାର୍ବୋହାଇଡ୍ରେଟ ଇନଟଲରେନ୍ସ କହୁ। ଆମର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ବି ଆମେ ଯଦି ସିମ୍ପଲ ସହିତ ଆମେ ଭାବୁ ଆଜି ତ ମୁଁ ସିମ୍ପଲ ଖାଇନି, ଖାଲି କମ୍ପ୍ଲେକ୍ସ ଖାଇକିରି ହେଇଯିବ। କମ୍ପ୍ଲେକ୍ସ ଭିତରେ ବି ଆପଣ ବହୁତ ଥର ଜାଣିଛନ୍ତି କଣ ହୁଏ। ଆଉ ତା ସହିତ ଅଲଗା ସବୁ ମାନେ କାର୍ବୋହାଇଡ୍ରେଟ ହିଁ କଲପ୍ରିଟ ଅଛି, ଆପଣ ଫାର୍ଷ୍ଟ ଜାଣି ରଖନ୍ତୁ। ଆଉ ତା ସହିତ ଟିକେ ଭେରିଏସନ ଥାଏ ଟାଇପ 1 ଆଉ ଟାଇପ 2 ରେ।
ଆଉ ସବୁ କଣ୍ଟ୍ରିରେ ବି କି ସବୁ ରିଜନରେ ବି ଟିକେ ଟିକେ ଅଲଗା ଅଲଗା ଥାଏ, पण ମୋଟାମୋଟି ଆପଣ ଭାବନ୍ତୁ କାର୍ବୋହାଇଡ୍ରେଟ ଇନଟଲରେନ୍ସ ଥାଏ। ଆପଣମାନେ ଶୁଣିଥିବେ, ଯୋଉ ମୁଁ ଗତ ଥର ବି କହିଥିବି, ଏବେ ବି ମନେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରେଗନେନ୍ସି କଣ ହୁଏ? ଗୋଟେ ପ୍ରି ଡାଇବେଟିକ ଷ୍ଟେଟ୍ ଅଛି। ଆପଣମାନେ ଜାଣି ରଖନ୍ତୁ, ବଡିରେ ଗୋଟେ ଷ୍ଟ୍ରେସ୍ ଆସେ, ଯେହେତୁ ଏକ୍ସଟ୍ରା ସିଷ୍ଟମ ଚାଲୁଛି, ତ ଏଇଟା ପ୍ରି ଡାଇବେଟିକ ଷ୍ଟେଟରେ ହିଁ ଥାଏ ବଡିଟା। ଆପଣମାନେ ଯେହେତୁ ବଡି ଉପରେ ଲୋଡ ଅଛି, ଆପଣମାନେ ଜାଣିପାରୁଛନ୍ତି, ତା ଭିତରେ ମାର୍କଡ ଇନସୁଲିନ ରେଜିଷ୍ଟାନ୍ସ ହୁଏ, ମାନେ ଇନସୁଲିନ ରେଜିଷ୍ଟାନ୍ସଟା ବଢେ। ଆଗ ନର୍ମାଲ ସମୟରେ ଯୋଉଟା ହଉଥିଲା ତାଠୁ ବି ଅଧିକା ହୁଏ। ତ ଇନସୁଲିନ ରେଜିଷ୍ଟାନ୍ସ ବି ହୁଏ, ଇନସୁଲିନ ରିକ୍ୱାରମେଣ୍ଟ ବି ବଢେ, ଆଉ ଅଲ୍ଟିମେଟଲି ଡାଇବେଟିସ ମେଲାଇଟସ୍ ହୁଏ। ଆଉ ମାନେ ଏଇ ଇନସୁଲିନ ରେଜିଷ୍ଟାନ୍ସ କି ଡାଇବେଟିସ ଯୋଉ ଅଛି, ପ୍ରେଗନେନ୍ସିର ଯୋଉ ଡାଇବେଟିସଟା 4%, ମାନେ 100ରୁ 4 ଲୋକଙ୍କ ଉପରେ ତାକୁ କମ୍ପ୍ଲିକେସନ ହୁଏ। କମ୍ପ୍ଲିକେସନ ମାନେ ମାଠୁ ନେଇ ନା ଛୁଆ ଯାଇ କିଛି ନା କିଛି ଅନହୋନି ହେଇପାରେ, କିଛି ନା କିଛି ଅନଟୁୱାର୍ଡସ ଇନସିଡେଣ୍ଟ ହେଇପାରେ। ଆଉ 60 ଟୁ 80% ଯୋଉ ମାନେ ପ୍ରେଗନେଣ୍ଟ ଲେଡି ଥାନ୍ତି, ତା ଭିତରେ ସେମାନେ ଆଗରେ ହିଁ ମୋଟାପା ହେଇପାରେ। ଆଉ ପ୍ରେଗନେନ୍ସିରେ ବି ମୋଟାପା ହୁଏ ଆଉ ଇନସୁଲିନ ରେସିଷ୍ଟାନ୍ସ ବି ହୁଏ। ତ ଆପଣ ବହୁତ ଲୋକ ଯୋଉ ରିଜଲ୍ଟ ସେୟାର କରନ୍ତି, ଆପଣ ତା ଭିତରେ ଶୁଣିପାରିବେ, ଜାଣିପାରିବେ। ଆଉ ଏ ଫଟୋକୁ ଦେଖେଇକିନି ମୁଁ ବତେଇବାକୁ ଚାହିଁବି, ଆପଣମାନେ ଦେଖିପାରିଥିବେ ଇନସୁଲିନ ରେସିଷ୍ଟାନ୍ସ ଯୋଗ ଛୁଆରେ ଯୋଉ ୱେଟ୍ ଅଧିକା ହୁଏ। ଆପଣମାନେ ଜାଣିଥିବେ 4 କେଜି, 3.5 କେଜି ଠୁ ଅଧିକା, 4 କେଜି ଯାଇ ଆଜିକାଲି ବହୁତ ଆମର ଏଇଠି ତ ଏତେ ପ୍ରିଭାଲେଣ୍ଟ ଅଛି କି ସମସ୍ତେ ଭାବନ୍ତି 2.5 କେଜି ଠୁ ଅଧିକା ବଡ ଛୁଆ ହେବାଟା ବହୁତ ଭଲ। ଆପଣମାନେ ଜାଣି ରଖନ୍ତୁ, ଆପଣ ସମସ୍ତେ ମାନେ ସେ ଯୋଉ ପ୍ରକାର ଛୁଆ ଜନ୍ମ ନଉଛନ୍ତି, ସେ ସମସ୍ତେ ହାଇ ଡାଇବେଟିକ ରିସ୍କ ଜୋନରେ ଅଛନ୍ତି। 4 କେଜି ଆଉ ତାଠୁ ଅଧିକା ୱେଟ୍, 3.5 କେଜି ଠୁ ଅଧିକା ୱେଟ୍ ଯଦି ମା ବାପା ଡାଇବେଟିକ ଅଛନ୍ତି ହେଲେ ସେଇଟା ବିଲକୁଲ ବି ଭଲ ସାଇନ୍ ନାହିଁ। ଖାଲି ଛୁଆ ଗୋଲ ଗୋଲ ହେଇନା ଦେଖିଲେ ଆପଣ ଖୁସି ହଉଛନ୍ତି, પણ ଫ୍ୟୁଚର ତାଙ୍କ ଆପଣ ଆଜିରେ ପ୍ରେଡିକ୍ଟ କରିଦିଅନ୍ତୁ। ତ ଯେହେତୁ ପ୍ଲାସେଣ୍ଟାରେ ସେ କ୍ରସ୍ ହେଇଯାଏ ଗ୍ଲୁକୋଜଟା, ଆଉ ମାର ବ୍ଲଡ ସୁଗର ଲେଭେଲ ଡାଇରେକ୍ଟ ଛୁଆକୁ ଇମ୍ପାକ୍ଟ ପକାଏ, ଆଉ ବେଶୀ ଗ୍ଲୁକୋଜ ପାଇଁ ଛୁଆରେ ଗ୍ରୋଥ ଅଧିକା ହୁଏ, ଯୋଉଟା କି ଭଲ ସାଇନ୍ ନୁହେଁ। ମୁଁ ଯେମିତି କହିଲି, ପ୍ରେଗନେନ୍ସି ଗୋଟେ ଡାଇବେଟୋଜେନିକ ଷ୍ଟେଟ୍ ଅଛି। ଆଉ ଯୋଉ ପିକ୍ ଟା ହୁଏ ଯୋଉ 28 ସପ୍ତାହ ପାଖାପାଖି ଭାବନ୍ତୁ, 6-7 ମାସ ଭାବି ଦିଅନ୍ତୁ ଆପଣ ପାଇଁ ପିକ୍ ଟା ହୁଏ ସେଇ ସମୟ। ଆପଣ ଗତ ଥର ବି ମୁଁ କହିଥିଲି, ଗୋଟେ HPL hormone secrete ହୁଏ। ପ୍ଲାସେଣ୍ଟା ଯୋଉଟା କି ନାଳ ଥାଏ, ତା ଭିତରେ ଗୋଟେ ଦୁଇଟା ହରମୋନ, ବେସିକ ହରମୋନ ଆଉ ବି ବହୁତ ଥାଏ, HPL and cortisol. ଏଇ ଦୁଇ ଯୋଉ ହରମୋନ ଥାନ୍ତି, ସେ କଣ କରନ୍ତି? ଇନସୁଲିନ ବିରୁଦ୍ଧ କାମ କରନ୍ତି, ଆଉ ତା ପାଇଁ ରିଲେଟିଭ ଇନସୁଲିନ ରେସିଷ୍ଟାନ୍ସ ହୁଏ। ଆଉ ଗ୍ଲୁକୋଜ ତ ପ୍ଲାସେଣ୍ଟାରେ ପାର କରିକିନି ମାକୁ ପଳାଏ, ତ ଆଉ ତା ପାଇଁ ଛୁଆକୁ ବି ହାଇ, ମାନେ ହାଇ ସୁଗର ଲେଭେଲ ଛୁଆଙ୍କର ବି ଥାଏ। ଆଉ ସବୁ ଜିନିଷ ମିଶେଇ ଦେଲେ ନିଶ୍ଚୟ ମାକୁ ଡାଇବେଟିସ୍ ହବ ହିଁ। ଆଉ ଯାହାର IDDM ଅଛି କି କିଛି ଯୋଉ ପାନକ୍ରିଆଟିକ ବି ସେଲ୍, ବିଟା ସେଲରେ କଥା କହିଲି, ତା ଭିତରେ ଯଦି କିଛି ଅଲଗା ମାନେ ଚ୍ୟାଲେଞ୍ଜ ଅଛି, ଲାଇକ୍ ଜେନେଟିକାଲି ତା ଭିତରେ ଦୋଷ ଅଛି କି ଅଟୋ ଇମ୍ୟୁନ ଅଛି କି କିଛି ଆଗରେ ହିଁ କିଛି କଷ୍ଟ ଅଛି, ତ ମଦର ନିଶ୍ଚୟ ଡାଇବେଟିସ୍ ଆଡେ ଯିବେ। ଆଉ ଆପଣମାନେ ଦେଖିପାରୁଥିବେ, ମଦର କୁ 15 ରୁ 30% ଯାଏ ଏକ୍ସଟ୍ରା ଗ୍ଲୁକୋଜ ବି ଦରକାର ପଡେ। ଆଉ ସୁଗର ଲେଭେଲ ଖାଲି ଦେଖି ଦିଅନ୍ତୁ, ସମସ୍ତେ ଜାଣନ୍ତି ଏଇଟା। ଫାଷ୍ଟିଂ ରେ ଯଦି ହେଲେ 100 ଭିତରେ ରହିବା କଥା, ପୋଷ୍ଟ ପ୍ରାଣ୍ଡିଆଲ ହେଲେ ଏଇଟା ମେଡିକାଲ କମ୍ୟୁନିଟିରେ ଡେଟା ଅଛି। ଆପଣ ଯଦି ବେଶୀ କନସିୟସ ହେଇ ହେଲ୍ଦି କମ୍ୟୁନିଟିରେ ଡାଟାକୁ ଫଲୋ କରୁଛନ୍ତି ହେଲେ ସେଇଟା କରନ୍ତୁ। ଏଇଟା ଗୋଟେ ମେଡିକାଲ କମ୍ୟୁନିଟିରେ ରିସର୍ଚ୍ଚ ପେପର୍ସରେ ଡେଟା ଅଛି। Less than 100 milligram per deciliter ଏଇଟା ନର୍ମାଲ କୁହାଯାଏ ଫାଷ୍ଟିଂରେ। ଖାଇସାରିଲା ପରେ 2 ଘଣ୍ଟା ପରେ 145 ହେଲେ ଏଇଟାକୁ ନର୍ମାଲ କୁହାଯାଏ। પણ ଆପଣ ରେଞ୍ଜଟା ଆପଣ ଭାବନ୍ତୁ, ଆଠୁ ଉପରେ ହେଲେ ସେଇଟା ଆପଣ ଗ୍ଲୁକୋଜ ଟଲରାନ୍ସ ଟାକୁ ଦେଖାଏ ବଡି। ଆଉ ଯେମିତି ମୁଁ କହିଲି ଯେ ଗ୍ଲୁକୋଜଟା ଗୋଟେ ଟେରାଟୋଜେନିକ ଇଫେକ୍ଟ, ଟେରାଟୋଜେନିକ ଇଫେକ୍ଟ କହନ୍ତି, ଗୋଟେ ଏବନର୍ମାଲ ଇଫେକ୍ଟ କି କ୍ୟାନ୍ସର ପରିକା ଇଫେକ୍ଟ କୁହାଯାଇଛି। ଆପଣ ଏବନର୍ମାଲ ଭାବନ୍ତୁ, କ୍ୟାନ୍ସର କହନ୍ତୁ ନା, ଟେରାଟୋଜେନିକ ମାନେ ଏବନର୍ମାଲ ଇଫେକ୍ଟ କି ଦେହରେ ଗୋଟେ ଏବନର୍ମାଲିଟି ସୃଷ୍ଟି କରେ।
ଆଉ ଯେହେତୁ ଫିଟସ୍ ଛୁଆ ଉପରେ ବି ଯାଏ ସେଇଟା, ତ ଛୁଆର ଯୋଉ ବୃଦ୍ଧି ହୁଏ, ତାର ଯୋଉ ଡେଭଲପମେଣ୍ଟ ହୁଏ, ସେଇଟାକୁ ବହୁତ ସେ ଇମ୍ପାକ୍ଟ ପକାଏ। ଆଉ ସେଇ ପରୀକ୍ଷା ଛୁଆ ଆପଣ ମାନେ ଦେଖିପାରୁଥିବେ ସୋସାଇଟିରେ କି କୋଉ ପରୀକ୍ଷା ହୁଅନ୍ତି। ଆଉ ଏଇ ତାର ଯୋଉ ମାନେ ହେବାର ଯୋଉ ଭିସିୟସ୍ ସାଇକଲ ଅଛି, ସେ ସେମିତି ହିଁ ଯେମିତିକି ନର୍ମାଲ ଇନସୁଲିନ ନର୍ମାଲ ପର୍ସନରେ ହୁଏ, ପ୍ରେଗନେନ୍ସିରେ ବି ସେମ୍ ହୁଏ। ଆଉ ଯେମିତି ବେଶୀ ଖାଇବା, ଇନସୁଲିନ ରେଜିଷ୍ଟାନ୍ସ ହବା, ପୁଣି ଯୋଉ ଯେତେ ସୁଗର ଅଛି ଫ୍ୟାଟ ଭାବରେ କନଭର୍ଟ ହେଇଯିବା, ପୁଣି ଖାଇବାକୁ ଇଚ୍ଛା ହବା, ଭୋକ ହବା, ତ ଏଇ ଭିସିୟସ୍ ସାଇକଲଟା ସଦାବେଳେ ଚାଲିଥାଏ। ଆଉ ଏଇଟା ନର୍ମାଲ ପର୍ସନରେ ବି ହୁଏ, ପ୍ରେଗନେନ୍ସିରେ ବି ସେମ୍ ହୁଏ। ଖାଲି ଗୋଟେ ହିଁ ଜିନିଷ କି ଯଦି ଯାହାର GDM ହେଇଥିବ, ତାର ପ୍ରେଗନେନ୍ସି ସହିତ ସୁଗର କମ ହେବାରେ ଚାନ୍ସ, ବଟ୍ ନେକ୍ସଟ ଫ୍ୟୁଚର ପ୍ରେଗନେନ୍ସିରେ କି ପୁଣି ହେଲ୍ଥ ଚ୍ୟାଲେଞ୍ଜେସ୍ ଆସିଲେ ନିଶ୍ଚୟ ସେଟା ହବ। କଣ କଣ ହେଇପାରେ ଆପଣମାନେ ଜାଣିଥିବେ, ଆବର୍ସନ ଠୁ ନେଇକରି ଇନଫେକ୍ସନ ଠୁ ନେଇକରି ଛୁଆରେ ଯୋଉ ଆଖିରେ, କିଡନୀରେ, ସୋଲ୍ଡରରେ, ଡେଲିଭରି ସମୟ ବ୍ଲିଡିଂ ହେବା, ଏଇ ସବୁ ବହୁତ ନର୍ମାଲ ଜିନିଷ। ଏଇଟା ହବ ହିଁ ହବ, କିଛି ନା କିଛି କମ୍ପ୍ଲିକେସନ ହବ। ମେନ୍ କନସର୍ନ ରହିଲା ଛୁଆ। ଆମେ ଭାବୁ ଆମ ଛୁଆ ଖରାପ ନ ହଉ, ତ ଛୁଆ ଖରାପ ହେବାରେ ବି ବହୁତ ଚାନ୍ସେସ୍ ଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କଞ୍ଜେନାଇଟାଲ ମାଲଫର୍ମେସନ ଥାଏ। କେବେ କେବେ ଛୁଆ ବହୁତ ବଡ ସାଇଜରେ ହେଇଯାଏ, ତାହେଲେ ଏତେ ସାଇଜ ପାଇଁ ଗୋଟେ ଡିଫାଇନ୍ଡ ଜାଗା ଅଛି, ସେଇଠାରୁ ଛୁଆରେ ବର୍ଥ ହେଇପାରିବ। ହେଲେ ବର୍ଥ ଇଞ୍ଜୁରି ବହୁତ କମନ, ବହୁତ। ତାପରେ ଯୋଉ ଆଡେ ଇଞ୍ଜୁରି ହେଲା ସେଠି ଗ୍ରୋଥ ହବ ନାହିଁ, ହାତ, ଗୋଡ, ପାଦ ଯେମିତି ହେଲା ସେ ନିଶ୍ଚୟ ଆଫେକ୍ଟ ହବ। ଆଉ ଲାଷ୍ଟଲି କେବେ କେବେ ଛୁଆରେ ଡେଥ୍ ବି ହେଇଯାଏ। ଆଉ ଛୁଆରେ ବି ପୁଣି ମା ପରୀକ୍ଷା ହାଇପୋଗ୍ଲାଇସିମିଆ, ହାଇପରଗ୍ଲାଇସିମିଆ, ନିଶ୍ୱାସରେ କଷ୍ଟ, ସବୁ ପ୍ରକାର ରୋଗ ହେଇପାରେ। ଇଭନ ଜଣ୍ଡିସ୍ ଯୋଉ କହନ୍ତି, ତା ପାଇଁ ସ୍କ୍ରିନିଂ ବହୁତ ଦରକାର। ହାଇ ଲୋ ରିସ୍କ ଗ୍ରୁପ କିଛି ଥାଏ, ହାଇ ରିସ୍କ, ମିଡିୟମ ରିସ୍କ ଥାଏ, ତ ସବୁରେ ମୋଟାମୋଟି ରିସ୍କ ତ ଥାଏ। ଆଉ ଯଦି ଲୋ ରିସ୍କ କହିବେ, ବୟସ କମ ଥିବ, ଓଜନ ଠିକ ଠାକ ଥିବ, ଆଉ ନର୍ମାଲ ଗ୍ଲୁକୋଜ ଟଲରେନ୍ସ ଥିବ, ହେଲେ ତ ଠିକ। પણ ଯେମିତି ଯେମିତି ସବୁ ସିଭିଆରିଟି ଅଧିକା ହେଲେ ସେ କଷ୍ଟ। ଆପଣ ଜାଣିଥିବେ ମିଡିୟମ ରିସ୍କରେ, ଇଣ୍ଟରମିଡିଏଟ ରିସ୍କ କି ହାଇ ରିସ୍କରେ ଯଦି ମା ବାପା ମା ମୋଟା ଥିବେ କିମ୍ବା ତାର ଗତ ପୂର୍ବ ପ୍ରେଗନେନ୍ସିରେ କମ୍ପ୍ଲିକେସନ ହେଇଥିବ କିମ୍ବା ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଥିବ, ଏଇ ସବୁରେ ମାନେ 24 to 28 ୱିକ୍ସରେ ଯୋଉଟା ଟେଷ୍ଟ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସ୍କ୍ରିନିଂରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। 4 କେଜି ତା ଉର୍ଦ୍ଧ୍ୱ ଛୁଆକୁ ନିଶ୍ଚୟ ଆପଣ ଧ୍ୟାନ ରଖନ୍ତୁ। ଛୁଆରେ ବି ନିଜେ କମ୍ପ୍ଲିକେସନ ହବ, ମଦରରେ ବି କମ୍ପ୍ଲିକେସନ ହବ, ସବୁ ପ୍ରକାରରେ ହେଇପାରେ। ଆଉ ତା ପାଇଁ ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ପୁରା କମ୍ପଲସରି କରିଦେଇଛନ୍ତି ଯେ ସ୍କ୍ରିନିଂ ଟାକୁ। ଆଉ ତା ସହିତ ଯୋଉ GTT test ହୁଏ, ଗ୍ଲୁକୋଜ ଟଲରେନ୍ସ ଟେଷ୍ଟ ହୁଏ, ଆପଣମାନେ ଜାଣି ରଖନ୍ତୁ, ତାକୁ ଖାଦ୍ୟ ଖାଇକିରି କରାଯାଏ ନାହିଁ, ସେଟା ଗୋଟେ ଅଲଗା ହୁଏ। 75 ଗ୍ରାମ ଗ୍ଲୁକୋଜକୁ ଦେଇ 300 ml ପାଣିରେ ଦେଇକରି ତାକୁ କୁହାଯାଏ, କରାଯାଏ। ଆଉ ତାପରେ ସୁଗର ଲେଭେଲଟାକୁ 2 ଘଣ୍ଟା ପରେ ଯେ ମେଜର କରାଯାଏ। ତ ମେନଲି ଗ୍ଲୁକୋଜ ଲେଭେଲକୁ 105ରୁ ତଳେ ରଖିବା କଥା। ଏଇଟା ଆମର BP, ତା ସହିତ BP ବି ହୁଏ, ଆଉ ତାକୁ ବି ମନିଟର କରାଯାଏ। ଆଉ ଏଇଟା ସବୁ ମେଡିକାଲ କମ୍ୟୁନିଟିରେ କୁହାଯାଇଛି। ତାର ଟ୍ରିଟମେଣ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆମ କମ୍ୟୁନିଟି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଆମ ଲାଇଫଷ୍ଟାଇଲଟାକୁ ମେଣ୍ଟେନ କରିବା। ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ରହିଲା ଆମ ୱେଟ୍ କଣ୍ଟ୍ରୋଲ, ୱେଟଟାକୁ କଣ୍ଟ୍ରୋଲ କରିବା। ମାନେ କହନ୍ତି ନା, ସବୁ ପ୍ରୋବ୍ଲେମରେ ଜଡ଼ଟା ୱେଟ୍ ହିଁ ଅଛି। ଏକ୍ସେସ୍ ୱେଟ୍, BMI maintain କରିବା, ତା ସହିତ କାର୍ବୋହାଇଡ୍ରେଟ କମେଇବା, ତା ସହିତ ମିଲ୍ ପ୍ଲାନିଂ ଆମେ କେମିତି କରିବା, ତା ସହିତ କ୍ୟାଲୋରି କାଉଣ୍ଟ କରିହବ। ଆଉ ଏଇ ଖାଲି ଗୋଟେ ହିଁ ଜିନିଷ, ଫିଟାଲ ମନିଟରିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି କିଛି ଏବନର୍ମାଲିଟି ଅଛି, ସୋନୋଗ୍ରାଫି ଦ୍ୱାରା ଜାଣି ହବ ଆଉ ତା ଦ୍ୱାରା ଆପଣ ମେଡିକାଲ ହେଲ୍ପ ନେଇପାରିବେ। ତ ସବୁ କମ୍ପ୍ଲିକେସନକୁ କମେଇବା ଲାଗି ଯଦି ସବୁ ପ୍ରେଗନେନ୍ସି ଦୌରାନ ସବୁ ଜିନିଷଟା ଠିକ ରହିଲା ହେଲେ ଖାଲି ନର୍ମାଲ ଡେଲିଭରି ବି କରେଇ ହବ। पण ସିଜେରିଆନ ସେକ୍ସନ ସେଫର କୁହାଯାଏ, ଯେହେତୁ ମୋଷ୍ଟ ଅଫ the time ଛୁଆରେ ୱେଟ୍ ଅଧିକା ଥାଏ ଆଉ ଡିଫରେଣ୍ଟ କମ୍ପ୍ଲିକେସନ ସହିତ ଛୁଆ ରହନ୍ତି। ଆଉ ମେଡିକାଲ କମ୍ୟୁନିଟି ବିଲକୁଲ ହେଲ୍ପ କରିବ ତାଙ୍କ ଟ୍ରିଟମେଣ୍ଟ ପ୍ୟାଟର୍ନରେ। ଡେଲିଭରି ପରେ ବି ଇନଫେକ୍ସନ ସବୁ ହୁଏ। ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ତା ଭିତରେ ପେସେଣ୍ଟ ଏଜୁକେସନ, ପେସେଣ୍ଟ ମାନେ ଲୋକକୁ ଜାଣିବା କଥା କି ମତେ କେମିତି ରହିବାର ଅଛି, କେମିତି ଖାଇବାର ଅଛି, କେତେ କ୍ୟାଲୋରି ମେଣ୍ଟେନ କରିବାର ଅଛି, ଯେମିତି ଆମର ହେଲ୍ଦି କମ୍ୟୁନିଟି କରେ। ତା ସହିତ ରେଗୁଲାର ମନିଟରିଂ ଅଛି। ତା ସହିତ ଫିଟଲ ମାନେ ସୋନୋଗ୍ରାଫି ଦ୍ୱାରା ଛୁଆର ମନିଟରିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ କେମିତି ଡେଲିଭରି କରିବା ଆଉ ଡେଲିଭରି ପରେ ବି କଣ କରିହବ, adequate nutrition therapy, weight control କରିବାଟା ହିଁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଲୋ ଫ୍ୟାଟ ଡାଇଟ୍ ବି କୁହା ହେଇଛି। ଆଉ ତା ସହିତ ଯେମିତି ଆମେ କହୁ କି high sugar food, alcohol, high sodium, ଏଇ ସବୁଟାକୁ ବି କଣ୍ଟ୍ରୋଲ କରିବା, ପାଣି ପିଇବାଟା ସେଇଟା କୁହାହେଇଛି ବାରମ୍ବାର ସବୁ ମେଡିକାଲ କମ୍ୟୁନିଟି। ତା ସହିତ ଫିଜିକାଲ ଆକ୍ଟିଭିଟି, ୟେସ୍, ଏକ୍ସରସାଇଜ ବି କମ ମାତ୍ରାରେ କିମ୍ବା ଲଗାତାର ୱାକିଂ ସଦାବେଳେ ହିଁ ରେକମେଣ୍ଡେଡ କରାଯାଏ, ନର୍ମାଲ ଠୁ ନେଇନା ଏବନର୍ମାଲ ପ୍ରେଗନେନ୍ସି ଦ୍ୱାରା। ତା ଦ୍ୱାରା ଆମେ ହାର୍ଟର ଯୋଉ କମ୍ପ୍ଲିକେସନ ଅଛି ସେଇଟାକୁ ବି ମେଣ୍ଟେନ କରିପାରିବା। ଏଇଟା ମେଡିକାଲ କମ୍ୟୁନିଟିରେ ଡେଟା ଅଛି। ଆକୁ ବି ଆପଣ ଜାଣିପାରିବେ କି ୱେଟ୍ ମେଣ୍ଟେନ କରିବାଟା ନିଶ୍ଚୟ ନିହାତି ଦରକାର। ଏଇଟା ସବୁଆଡେ ଲେଖା ହେଇଛି। ତ ଅଲ୍ଟିମେଟଲି ଆମର ଏମ୍ ରହିଲା ହେଲ୍ଦି ଲାଇଫଷ୍ଟାଇଲ ଆଉ ହେଲ୍ଦି ୱେଟ୍ ରଖିବା, ଖାଇବାରେ ଆଉ ଅନନେସେସରି ମେଡିକେସନ ୟୁଜ କରିବା ନାହିଁ, ଆଉ ଛୁଆର ଗ୍ରୋଥ କେମିତି ହଉଛି ତାକୁ ମନିଟର କରିବା। ତ thank you so much, ମୋ ସହିତ ଏତେ ସମୟ ଆପଣ ରହିଲେ, ମୋ କଥାଟା ଶୁଣିଲେ। Thank you everyone.